ସୁପ୍ରଭାତ ଦର୍ଶକ ବନ୍ଧୁ। ଆଜି ହେଉଛି ରବିବାର ଦିନ, ଜୁଲାଇ ମାସ 26 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଏହି ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ, ସୃଷ୍ଟି ହେଲା ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସକାଳ 5:30ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତତ୍ସଂଲଗ୍ନ ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 2 ଦିନ ମଧ୍ୟରେ ଆହୁରି ଘନୀଭୂତ ହେବା ସମ୍ଭାବନା ରହିଛି, ଯାହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ ଅନୁସାରେ ଆଜି କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଓ କଟକ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଠିକ୍ ସେହିପରି ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ରାୟଗଡ଼ା, ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଅର୍ଥାତ୍ ରବିବାର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଠିକ୍ ସେହିପରି ଝାରସୁଗୁଡ଼ା, ବରଗଡ଼, ସୋନପୁର, ସମ୍ବଲପୁର, ଦେବଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ରହିଛି, ଶେଷରେ ଇସ୍ତଫା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜାଣନ୍ତୁ କଣ କହିଲେ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ। ଜେନଜି ଆଗରେ ନଇଲେ କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ସେ ଯୁବପିଢ଼ିଙ୍କ ଆକାଂକ୍ଷାକୁ ସମ୍ମାନ କରନ୍ତି। ଏହା ଉଲ୍ଲେଖଯୋଗ୍ୟ, ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ଇସ୍ତଫା ପଛରେ ଦେଶବ୍ୟାପୀ ଛାତ୍ର ଆନ୍ଦୋଳନର ଚାପ ରହିଛି। ଉଡ଼ୋ ଟଇ ପେପର ଲିକ୍କୁ ବିରୋଧ କରି ଜୁନ୍ 20ରୁ ଦିଲ୍ଲୀର ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟି ପକ୍ଷରୁ ଆନ୍ଦୋଳନ ଆରମ୍ଭ କରାଯାଇଥିବା ଜଣେ ଜୁନ୍ 28ରେ ସୋନମ ୱାଙ୍ଗଚୁକଙ୍କ ପକ୍ଷରୁ ଆମରଣ ଅନଶନ କରାଯାଇଥିଲା। ସୋନମଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହାପରେ ଜୁଲାଇ 18ରେ ସିଜେପି ମୁଖ୍ୟ ଅଭିଜିତ ଦୀପକେ ଆମରଣ ଅନଶନରେ ବସିଥିଲେ। ଶେଷରେ ଜୁଲାଇ 23 ରାତିରେ ୱାଙ୍ଗଚୁକ ତାଙ୍କର ଅନଶନ ଭାଙ୍ଗିଥିଲେ। ତେବେ ସିଜେପି ଆନ୍ଦୋଳନର 36 ଦିନରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ଜୁନ୍ 20ରୁ ଆରମ୍ଭ ହୋଇଥିବା ଏହି ଛାତ୍ର ଆନ୍ଦୋଳନ ଏବେ ସମଗ୍ର ଦେଶକୁ ବ୍ୟାପିଗଲାଣି। ସୂଚନାଯୋଗ୍ୟ ଯେ ସିଜେପି ସମେତ ବିଭିନ୍ନ ବିରୋଧୀ ଦଳଗୁଡ଼ିକ ନିରନ୍ତର ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ଆସୁଥିଲେ। ଗୋଟିଏ ଦିନ ପୂର୍ବରୁ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ସମୟରେ ସିଜେପିଙ୍କ ଦୁଇଟି ଦାବି ତୁରନ୍ତ ଗ୍ରହଣ କରାଯାଇଥିଲା। ତଥାପି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ସମ୍ପର୍କରେ 24 ଘଣ୍ଟାର ସମୟସୀମା ଉଲ୍ଲେଖ କରାଯାଇଥିଲା। ପରବର୍ତ୍ତୀ ଖବର ରହିଛି, ଆକାଉଣ୍ଟକୁ ଆସିନି କି ଇପିଏଫ୍ ର ସୁଧ ଟଙ୍କା? ଏହି ତିନୋଟି ସହଜ ଉପାୟରେ ମିନିଟରେ କରନ୍ତୁ ଚେକ୍। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଆର୍ଥିକ ବର୍ଷ 2025ରୁ 26 ପାଇଁ 8.25% ସୁଧ ଇପିଏଫ୍ ଆକାଉଣ୍ଟ ଗୁଡ଼ିକରେ ଜମା କରିବା ଆରମ୍ଭ କରିଦେଇଛି। ଅନେକ ସଦସ୍ୟଙ୍କୁ ସୁଧ ଜମା ହେବାର ଏସ୍ଏମ୍ଏସ୍ ମଧ୍ୟ ମିଳିବା ଆରମ୍ଭ ହୋଇଗଲାଣି। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଇପିଏଫ୍ଓ ତରଫରୁ କୌଣସି ମେସେଜ ମିଳିନାହିଁ, ତେବେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ସୁଧ ସମସ୍ତ ଆକାଉଣ୍ଟରେ ଏକାଥରକେ ନୁହେଁ, ବରଂ ପର୍ଯ୍ୟାୟକ୍ରମେ ଜମା କରାଯାଏ। ତେଣୁ ଆପଣଙ୍କ ଆକାଉଣ୍ଟରେ ସୁଧ ଜମା ହେବାର ଦେଖାଯିବା ପାଇଁ ଟିକିଏ ସମୟ ଲାଗିପାରେ। ଏସ୍ଏମ୍ଏସ୍କୁ ଅପେକ୍ଷା କରିବା ବଦଳରେ ଆପଣ ନିଜେ ମଧ୍ୟ ସହଜରେ ଯାଞ୍ଚ କରିପାରିବେ ଯେ ଆପଣଙ୍କ ପିଏଫ୍ ଆକାଉଣ୍ଟର ସୁଧ ଜମା ହୋଇଛି କି ନାହିଁ। ଏଥିପାଇଁ ଇପିଏଫ୍ଓ କେତେକ ଅଫିସିଆଲ ସୁବିଧା ଯୋଗାଇ ଦେଇଛି। 15 ଜୁଲାଇରୁ ଆରମ୍ଭ ହୋଇଛି ସୁଧ ଜମା ପ୍ରକ୍ରିୟା। ଇପିଏଫ୍ଓ ଜୁଲାଇ 15, 2026ରୁ ଆର୍ଥିକ ବର୍ଷ 2025ରୁ 26 ପାଇଁ 8.25% ସୁଧ ଆକାଉଣ୍ଟ ଗୁଡ଼ିକରେ ଜମା କରିବା ଆରମ୍ଭ କରିଦେଇଛି। ଏହି ପ୍ରକ୍ରିୟା ଅଲଗା ଅଲଗା ବ୍ୟାଚରେ ଚାଲିଛି। ତେଣୁ ଯଦି ଏବେ ବାଲାନ୍ସ ଅପଡେଟ୍ ଦେଖାଯାଉ ନାହିଁ, ତେବେ କିଛି ସମୟ ପରେ ତାହା ଆପଣଙ୍କ ଆକାଉଣ୍ଟରେ ଦେଖାଯିବ। ଇପିଏଫ୍ଓ ପୋର୍ଟାଲରେ ପାସବୁକ୍ ଦେଖି ଚେକ୍ କରନ୍ତୁ। ସବୁଠାରୁ ସହଜ ଉପାୟ ହେଉଛି ଇପିଏଫ୍ଓର ୟୁନିଫାଇଡ୍ ମେମ୍ବର ପୋର୍ଟାଲରେ ଲଗ୍ଇନ୍ କରିବା। ପରବର୍ତ୍ତୀ ଖବର ରହିଛି, ବହି ତ୍ରୁଟିକୁ ନେଇ ବଡ଼ ଅପଡେଟ୍, ଘରୋଇ ଫାର୍ମକୁ ମିଳିବ ସଂଶୋଧନ ଦାୟିତ୍ୱ। ପାଠ୍ୟପୁସ୍ତକରେ ମାଳମାଳ ତ୍ରୁଟି ସାମ୍ନାକୁ ଆସିବା ପରେ ମାନ ସମନ୍ଥନ ଆରମ୍ଭ ହୋଇଯାଇଛି। ପ୍ରଥମେ ଦକ୍ଷ ବିଶେଷଜ୍ଞମାନଙ୍କୁ ଚୟନ କରାଯାଇ କର୍ମଶାଳା ସରିଛି। ଏବେ ସଂଶୋଧନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ସେଥିଲାଗି ଟେଣ୍ଡର ଡାକିଛି ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ। ପୁଣି ଘରୋଇ ଫାର୍ମ ତଥା ପ୍ରିଣ୍ଟିଂ ପ୍ରେସକୁ ଏହି ସଂଶୋଧନ ଦାୟିତ୍ୱ ଦିଆଯିବ। ଟେଣ୍ଡର ପାଇବାର ଏକ ମାସ ମଧ୍ୟରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ କୁହାଯାଇଛି। ଅର୍ଥାତ୍ ସେପ୍ଟେମ୍ବରରୁ ଅକ୍ଟୋବର ମାସ ସୁଦ୍ଧା ପୁସ୍ତକ ସଂଶୋଧନ ପ୍ରକ୍ରିୟା ଶେଷ ହେବ। ପରେ ପ୍ରିଣ୍ଟିଂ ପାଇଁ ପ୍ରେସକୁ ଯିବ ବୋଲି ସୂଚନା ଦେଇଛି।
26 ତାରିଖରେ ଟେଣ୍ଡର ଆବେଦନର ଶେଷ ତାରିଖ ରହିଛି। 27 ତାରିଖରେ ଆବେଦନ କରିଥିବା ବିଡରଙ୍କ ଉପସ୍ଥିତିରେ ଟେଣ୍ଡର ଖୋଲାଯିବ। ବିଡ୍ ଖୋଲିବା ତାରିଖଠୁ ଏହା ବୈଧତା 7 ଦିନ ରହିବ। ଯେଉଁ ବିଡର ଏହି ବହି ସଂଶୋଧନର କାର୍ଯ୍ୟ ପାଇବେ, ସେମାନଙ୍କୁ କାର୍ଯ୍ୟ ଆବଣ୍ଟନର ଏକ ମାସ ମଧ୍ୟରେ ସମସ୍ତ କାର୍ଯ୍ୟ ସମାପ୍ତ କରିବେ। ଟେଣ୍ଡର ପାଇଥିବା ଘରୋଇ ଫାର୍ମ ପ୍ରଥମେ ଏସସିଇଆରଟିର କୁରିକୁଲମ ବିଭାଗର ଅଧିକାରୀଙ୍କଠାରୁ ସଂଶୋଧନ ପାଣ୍ଡୁଲିପି ପ୍ରସ୍ତୁତି ପାଇଁ ପାଠ୍ୟପୁସ୍ତକ କିମ୍ବା ଏହାର ସଫ୍ଟକପି ସଂଗ୍ରହ କରିବେ। ଏସସିଇଆରଟି ଓ ଉକ୍ତ ଫାର୍ମ ମଧ୍ୟରେ ଏକ ଚୁକ୍ତି ହେବେ, ଯାହାର 15 ଦିନ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ। ପରବର୍ତ୍ତୀ ଖବର ରହିଛି, ରିଲ୍ସ କର, ଇନଷ୍ଟାରେ ଆକ୍ଟିଭ ରହି ୟୁଥଙ୍କ ସହ ସିଧା କମ୍ୟୁନିକେସନ କର, ମନ୍ତ୍ରୀଙ୍କୁ ମୋଦିଙ୍କ ପରାମର୍ଶ। ରିଲ୍ସ କର, ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ସକ୍ରିୟ ରୁହ, ଦେଶର ଯୁବପିଢ଼ିଙ୍କ ସହ ଯୋଡ଼ି ହୁଅ। ଶୁକ୍ରବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ ବୈଠକ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ତ୍ରୀମାନଙ୍କୁ ଏଭଳି ପରାମର୍ଶ ଦେଇଛି। ଏଥିସହ ସେମାନେ ଇନଷ୍ଟାଗ୍ରାମକୁ କେତେ ବ୍ୟବହାର କରୁଛନ୍ତି, ଯୁବବର୍ଗଙ୍କ ସମେତ ଲୋକମାନଙ୍କ ସହ କିଭଳି ସମ୍ପର୍କ ରଖିଛନ୍ତି, ସେହି ବିଷୟରେ ପ୍ରଧାନମନ୍ତ୍ରୀ ସେମାନଙ୍କର ଉପସ୍ଥିତି ମନ୍ତ୍ରୀମାନଙ୍କୁ ପଚାରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଇନଷ୍ଟାଗ୍ରାମରେ କେବଳ ସରକାରୀ ଯୋଜନା ଓ କାର୍ଯ୍ୟକ୍ରମ ସମ୍ପର୍କରେ ପୋଷ୍ଟ କଲେ ତାହା ଯଥେଷ୍ଟ ହେବ ନାହିଁ। ଯୁବକଙ୍କ ସହିତ ଯୋଡ଼ି ହେବା ପାଇଁ ସେମାନଙ୍କ ସହ ନିୟମିତ ଆଲୋଚନା କରିବାକୁ ପଡ଼ିବ। ଯୁବପିଢ଼ିଙ୍କ ସହ ସକ୍ରିୟ ରହିବାକୁ ହେଲେ ରିଲ୍ସ କରିବାକୁ ପଡ଼ିବ ଓ ତାକୁ ପୋଷ୍ଟ କରିବାକୁ ହେବ। ପ୍ରଧାନମନ୍ତ୍ରୀ କହିଥିଲେ, ଯୁବବର୍ଗ ଏବେ ଇନଷ୍ଟାଗ୍ରାମର ଅଧିକ ସକ୍ରିୟ ରହୁଛନ୍ତି। ଯୁବକମାନେ ହେଉଛନ୍ତି ଜନସଂଖ୍ୟାର ଏକ ବିଶାଳ ଅଂଶ, ତେଣୁ ସେମାନଙ୍କର ସହ ଆମ ସମସ୍ତଙ୍କୁ ଯୋଡ଼ି ରହିବାକୁ ପଡ଼ିବ। ସେଥିପାଇଁ ସାମାଜିକ ଗଣମାଧ୍ୟମରେ ନିଜକୁ ସକ୍ରିୟ ରହିବାକୁ ହେବ ବୋଲି ମୋଦି କ୍ୟାବିନେଟ ମନ୍ତ୍ରୀମାନଙ୍କୁ କହିଥିଲେ। ପରବର୍ତ୍ତୀ ଖବର ରହିଛି, ଅଗଷ୍ଟ 18ରେ ରାଜ୍ୟବ୍ୟାପୀ ନିଶାମୁକ୍ତ ଶପଥ ଅଭିଯାନ। ନିଶାମୁକ୍ତ ଭାରତ ଗଠନ ଦିଗରେ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଆସନ୍ତା ଅଗଷ୍ଟ 18 ତାରିଖରେ ସାରା ରାଜ୍ୟରେ ନିଶାମୁକ୍ତ ଶପଥ ଅଭିଯାନ ଆୟୋଜନ କରାଯିବ। ଏହି ଅଭିଯାନରେ ରାଜ୍ୟର ଅତି କମରେ 10% ଲୋକଙ୍କୁ ସାମିଲ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏନେଇ ମୁଖ୍ୟ ଶାସନ ସଚିବ ସମସ୍ତ ବିଭାଗର ସଚିବ ଓ ଜିଲ୍ଲାପାଳମାନଙ୍କୁ ଆବଶ୍ୟକୀୟ ପ୍ରସ୍ତୁତି ଏବଂ ସମନ୍ୱୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ, ପଞ୍ଚାୟତ, ବିଭିନ୍ନ ସାମାଜିକ ସଂଗଠନର ସହଭାଗିତାରେ ଏହି ଶପଥ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ନିଶା ସେବନର କୁପ୍ରଭାବ ସମ୍ପର୍କରେ ସଚେତନତା ବଢ଼ାଇବା ଏବଂ ସୁସ୍ଥ ସମାଜ ଗଠନ କରିବା ହେଉଛି ଏହି ଅଭିଯାନର ପ୍ରମୁଖ ଉଦ୍ଦେଶ୍ୟ। ଏହା ସହ ନିଶା ନିବାରଣ କାର୍ଯ୍ୟକ୍ରମକୁ ଆହୁରି ପ୍ରଭାବଶାଳୀ କରିବା ପାଇଁ ଏନଟିଏରେ ସୁଧାର ସମ୍ପର୍କିତ କିଛି ଘୋଷଣା ମଧ୍ୟ କରାଯାଇପାରେ। ପରବର୍ତ୍ତୀ ଖବର ରହିଛି, ସରକାରୀ ଅଧିକାରୀଙ୍କ ବିଦେଶ ଗସ୍ତ ଉପରେ କଡ଼ା କଟକଣା। ଏଣିକି 21 ଦିନ ପୂର୍ବରୁ ସରକାରୀ ଅନୁମତି ବାଧ୍ୟତାମୂଳକ। ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ବିଦେଶ ଗସ୍ତ ନେଇ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବ୍ୟକ୍ତିଗତ କାରଣରେ ଓଡ଼ିଶା ବାହାରକୁ କିମ୍ବା ବିଦେଶ ଯାତ୍ରା କରିବାକୁ ହେଲେ ଏଣିକି ଅତି କମରେ 21 ଦିନ ପୂର୍ବରୁ ସମ୍ପୃକ୍ତ ବିଭାଗର ଅନୁମତି ନେବା ବାଧ୍ୟତାମୂଳକ ହେବ। ବିନା ଅନୁମତିରେ ମୁଖ୍ୟାଳୟ ଛାଡ଼ି ଯାତ୍ରା କଲେ ସମ୍ପୃକ୍ତ ଅଧିକାରୀ କିମ୍ବା କର୍ମଚାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅର୍ଥ ବିଭାଗ ସ୍ପଷ୍ଟ କରିଛି। ଅର୍ଥ ବିଭାଗର ଅତିରିକ୍ତ ସଚିବ ସାଗରିକା ହୋତା ବିଭିନ୍ନ ବିଭାଗର ମୁଖ୍ୟଙ୍କୁ ଏନେଇ ପତ୍ର ଲେଖି ଅବଗତ କରାଇଛନ୍ତି। ପତ୍ରରେ କୁହାଯାଇଛି ଯେ କୌଣସି ସରକାରୀ କର୍ମଚାରୀ ବ୍ୟକ୍ତିଗତ କାରଣରେ ଓଡ଼ିଶା ବାହାରକୁ କିମ୍ବା ବିଦେଶ ଯିବା ପୂର୍ବରୁ ସାଧାରଣ ଛୁଟି ମଞ୍ଜୁର କରାଇବା ସହ ମୁଖ୍ୟାଳୟ ଛାଡ଼ିବା ପାଇଁ ମଧ୍ୟ ପୂର୍ବ ଅନୁମତି ନେବା ଆବଶ୍ୟକ। କିନ୍ତୁ ଲକ୍ଷ୍ୟ କରାଯାଇଛି ଯେ କେତେକ ଅଧିକାରୀ ଓ କର୍ମଚାରୀ ପୂର୍ବ ଅନୁମତି ନ ନେଇ କିମ୍ବା ଅତି କମ୍ ସମୟରେ ପୂର୍ବରୁ ଛୁଟି ଆବେଦନ କରି ବିଦେଶ ଯାତ୍ରା କରୁଛନ୍ତି, ଯାହାଫଳରେ ପ୍ରଶାସନିକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଅର୍ଥ ବିଭାଗ ନୂଆ ନିର୍ଦ୍ଦେଶନାମା ଜାରି କରିଛି। ବ୍ୟକ୍ତିଗତ କାରଣରେ ଓଡ଼ିଶା ବାହାରକୁ କିମ୍ବା ବିଦେଶକୁ ଯିବାକୁ ହେଲେ ଅତି କମରେ 21 ଦିନ ପୂର୍ବରୁ ଛୁଟି ଓ ମୁଖ୍ୟାଳୟ ଛାଡ଼ିବା ପାଇଁ ଆବେଦନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ରହିଛି, କଡ଼ା ହେଲା ପେପର ଲିକ୍ ଆଇନ। ଏଣିକି ଦୋଷୀ ସାବ୍ୟସ୍ତ ହେଲେ 10 ବର୍ଷ ଜେଲ, 50 ଲକ୍ଷ ଯାଏଁ ଲାଗିବ ଜରିମାନା। ବିଭିନ୍ନ ପରୀକ୍ଷାରେ ହେଉଥିବା ଜାଲିଆତି ବିରୋଧରେ ଆଇନଗତ ଢାଞ୍ଚାକୁ ଆହୁରି ଅଧିକ କଠୋର କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର କ୍ୟାବିନେଟ ଶୁକ୍ରବାର ଦିନ ସାର୍ବଜନୀନ ପରୀକ୍ଷା ସଂଶୋଧନ ବିଲ୍ 2026କୁ ଅନୁମୋଦନ କରିଛି, ଯେଉଁଥିରେ ପେପର ଲିକ୍ ମାମଲାଗୁଡ଼ିକର ମୁକାବିଲା ପାଇଁ ଯଥେଷ୍ଟ କଠୋର ଦଣ୍ଡ ବିଧାନ, ସମୟସୀମା ମଧ୍ୟରେ ତଦନ୍ତ ଏବଂ ସ୍ୱତନ୍ତ୍ର ଫାଷ୍ଟ ଟ୍ରାକ୍ କୋର୍ଟ ଗଠନର ପ୍ରସ୍ତାବ ଦିଆଯାଇଛି। ବିଭିନ୍ନ ସରକାରୀ ସୂତ୍ର ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୟାବିନେଟ ବୈଠକରେ ଅଧ୍ୟକ୍ଷତା କରିବା ସମୟରେ ଏହି ଆଇନକୁ ସର୍ବୋଚ୍ଚ ପ୍ରାଥମିକତା ଦେବା ଉଚିତ ବୋଲି ଗୁରୁତ୍ୱାରୋପ କରିଥିଲେ। ଏହାଛଡ଼ା ଏହାକୁ ଯଥାଶୀଘ୍ର ସଂସଦରେ ଆଗତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସୋମବାର ଲୋକସଭାରେ ଏହି ବିଲ୍ ଆଗତ ହେବା ନେଇ ଆଶା କରାଯାଉଛି। ପ୍ରସ୍ତାବିତ ସଂଶୋଧନଗୁଡ଼ିକ ବିଦ୍ୟମାନ ସାର୍ବଜନୀନ ପରୀକ୍ଷା ଆଇନ 2024 ଅନୁଯାୟୀ ନିର୍ଦ୍ଧାରିତ ଦଣ୍ଡକୁ ଯଥେଷ୍ଟ ବୃଦ୍ଧି କରିଛି। ଏହି ଆଇନ ଅନୁଯାୟୀ ଅପରାଧ ପାଇଁ ସର୍ବନିମ୍ନ ଦଣ୍ଡ 3 ବର୍ଷରୁ 5 ବର୍ଷକୁ ବୃଦ୍ଧି କରାଯାଇଛି, ଯେତେବେଳେ ସର୍ବାଧିକ କାରାଦଣ୍ଡ ଦେଶକୁ 5 ବର୍ଷରୁ 10 ବର୍ଷକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ରହିଛି, ରଥଯାତ୍ରା ପରିଚାଳନାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି ରାଜ୍ୟ ସରକାର। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପରିଚାଳନା କରିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି। ଚଳିତ ବର୍ଷ ରଥଯାତ୍ରା ସମୟରେ ଦଳାଚକଟାରେ ତିନି ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା ବେଳେ ବାହୁଡ଼ା ଯାତ୍ରାରେ ଦଳାଚକଟାରେ ଜଣେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଛି, ଯାହାକୁ ନେଇ ଡବଲ ଇଞ୍ଜିନ ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିଜୁ ଜନତା ଦଳ। ଆଜି ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ସଞ୍ଜୟ ଦାସ ବର୍ମା, ପୂର୍ବତନ ବିଧାୟକ ତଥା ପୁରୀ ଜିଲ୍ଲା ସଭାପତି ଶ୍ରୀ ଉମାକାନ୍ତ ସାମନ୍ତରାୟ, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶ୍ରୀ ତୁଷାରକାନ୍ତି ବେହେରା ରଥଯାତ୍ରାରେ ଦଳାଚକଟାରେ ଶ୍ରଦ୍ଧାଳୁଙ୍କ ମୃତ୍ୟୁକୁ ନେଇ ବିଜେପି ସରକାରକୁ କଡ଼ା ସମାଲୋଚନା କରିଛନ୍ତି। ଶ୍ରୀ ଦାସ ବର୍ମା କହିଥିଲେ ଯେ ରଥଯାତ୍ରାରେ ବାରମ୍ବାର ଅବ୍ୟବସ୍ଥା ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ମନକୁ ଆଘାତ ଦେଇଛି। ଗତ ଜୁଲାଇ 16 ତାରିଖରେ ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ଦଳାଚକଟାରେ 3 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା ବେଳେ 350ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ପୁଣି ବାହୁଡ଼ା ଯାତ୍ରାରେ ଦଳାଚକଟାରେ ଜଣେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା ବେଳେ 130ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଏତେ ପରେ ବି ରାଜ୍ୟ ସରକାର ନିଜ ଭୁଲକୁ ସ୍ୱୀକାର କରୁନାହାନ୍ତି। ଦଳାଚକଟାରେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ୱାସରୁଦ୍ଧ ହୋଇ ଶ୍ରଦ୍ଧାଳୁଙ୍କ ମୃତ୍ୟୁକୁ ହୋଇଥିବା ନେଇ ରାଜ୍ୟବାସୀଙ୍କୁ ମିଥ୍ୟା କହି ଭ୍ରମିତ କରୁଛନ୍ତି। ପରବର୍ତ୍ତୀ ଖବର ରହିଛି, ପରାମର୍ଶଦାତାଙ୍କୁ ସରକାରଙ୍କ ବଡ଼ ଆଶ୍ୱସ୍ତି, ଆଉ 3 ମାସ ବଢ଼ିଲା ପାରିଶ୍ରମିକର ଅବଧି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ, ମିଶନ ଓ ପ୍ରକଳ୍ପରେ କାର୍ଯ୍ୟରତ ପରାମର୍ଶଦାତା, project management unit, technology technical support unit ଏବଂ ଅନ୍ୟ ସମାନ ପ୍ରକାରର ସଂସ୍ଥାମାନଙ୍କ ପାଇଁ ରାଜ୍ୟ ସରକାର ପୁଣି ଥରେ ରିହାତି ଘୋଷଣା କରିଛନ୍ତି। ଏହି ବ୍ୟବସ୍ଥାର ଅବଧିକୁ 2026 ଜୁଲାଇ 1ରୁ ବଢ଼ାଇ 2026 ଅକ୍ଟୋବର 1 ପର୍ଯ୍ୟନ୍ତ କରାଯାଇଛି, ଯାହାଫଳରେ ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ମାସ ପାଇଁ ସେମାନଙ୍କ ପାରିଶ୍ରମିକ ପ୍ରଦାନର ପଥ ପରିଷ୍କାର ହୋଇଛି। ଅର୍ଥ ବିଭାଗ ପକ୍ଷରୁ ଜାରି ହୋଇଥିବା ଅଫିସ ମେମୋରାଣ୍ଡମରେ କୁହାଯାଇଛି ଯେ 2025 ଜୁଲାଇ 31ରେ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ଏହି ଶ୍ରେଣୀର ନିଯୁକ୍ତି ପାଇଁ ଲାଗୁଥିବା ବ୍ୟବସ୍ଥା 2026 ଜୁଲାଇ 1 ପର୍ଯ୍ୟନ୍ତ ବଳବତ୍ତର ଥିଲା। ବର୍ତ୍ତମାନ ସରକାର ଏହି ଅବଧିକୁ ଆଉ 3 ମାସ ବୃଦ୍ଧି କରି 2026 ଅକ୍ଟୋବର 1 ପର୍ଯ୍ୟନ୍ତ କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ 2026 ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ପରାମର୍ଶଦାତା, ପିଏମ୍ୟୁ, ଟିଏସ୍ୟୁ ଏବଂ ଅନ୍ୟ ସମାନ ପ୍ରକାରର ସଂସ୍ଥାମାନଙ୍କର ପାରିଶ୍ରମିକ ପ୍ରଦାନ କରାଯାଇପାରିବ। ଏଥିପାଇଁ ସମସ୍ତ ବିଭାଗକୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଅର୍ଥ ବିଭାଗ ଅନୁମତି ଦେଇଛି। ପରବର୍ତ୍ତୀ ଖବର ଅଛି, ଓଡ଼ିଶାରେ ଇଭି ଚାର୍ଜିଂ ଷ୍ଟେସନ ପ୍ରତିଷ୍ଠା ପାଇଁ କେନ୍ଦ୍ରରୁ ମିଳିଲା 40 କୋଟିର ଅନୁଦାନ, ଛଅଟି ସହରର 170ଟି ସ୍ଥାନରେ ଖୋଲିବ। ଓଡ଼ିଶାରେ ବୈଦ୍ୟୁତିକ ଯାନ ଗତିଶୀଳତାକୁ ବଡ଼ ପ୍ରୋତ୍ସାହନ ଯୋଗାଇ ଦେବା ଲାଗି ଭାରତ ସରକାରଙ୍କ ଭାରୀ ଶିଳ୍ପ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ରାଜ୍ୟ ସରକାରଙ୍କୁ 40,50,75,740 ଟଙ୍କାର ଅନୁଦାନ ମଞ୍ଜୁର କରାଯାଇଛି। ଏହି ଅର୍ଥର ସାର୍ବଜନୀନ ଇଭି ଚାର୍ଜିଂ ଷ୍ଟେସନ ପ୍ରତିଷ୍ଠା କରାଯିବ। ପିଏମ୍ ଇ ଡ୍ରାଇଭ୍ ଯୋଜନାରେ ଏହି ଅର୍ଥ ପ୍ରଦାନ କରାଯାଇଛି। ପରିବେଶ ସୁରକ୍ଷା ଓ ଇନ୍ଧନ ସଞ୍ଚୟ ପାଇଁ ସାରା ଦେଶରେ ଏବେ ବୈଦ୍ୟୁତିକ ଯାନ ବ୍ୟବହାର ନେଇ ଅଭୂତପୂର୍ବ ଉତ୍ସାହ ସୃଷ୍ଟି ହୋଇଛି। ଫଳରେ ଗତ ଜୁନ୍ ମାସରେ ସାରା ଦେଶ ମଧ୍ୟରେ ଓଡ଼ିଶାର ସର୍ବାଧିକ ଇଭି ବିକ୍ରି ହୋଇଥିବା ରେକର୍ଡ ହୋଇଛି। ଓଡ଼ିଶାରେ ପିଏମ୍ ଇ ଡ୍ରାଇଭ୍ ଯୋଜନା ରୂପାୟନ ପାଇଁ ରାଜ୍ୟ ପରିବହନ ପ୍ରାଧିକରଣକୁ ନୋଡାଲ ଏଜେନ୍ସି ଭାବେ ମନୋନୀତ କରାଯାଇଛି। ଏହି ଯୋଜନା ଅଧୀନରେ ଆର୍ଥିକ ସହାୟତା ପାଇଁ ଏସ୍ଟିଏ ଦ୍ୱାରା ଦାଖଲ ହୋଇଥିବା ପ୍ରସ୍ତାବକୁ ଭାରୀ ଶିଳ୍ପ ମନ୍ତ୍ରାଳୟ ଅନୁମୋଦନ କରିଛି। ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ଛଅଟି ସହରର 170ଟି ସ୍ଥାନରେ ପବ୍ଲିକ ଇଭି ଚାର୍ଜିଂ ଷ୍ଟେସନ ଏବଂ ଏଥିରେ 688ଟି ଇଭି ଚାର୍ଜର ଏବଂ ଚାରୋଟି ବ୍ୟାଟେରୀ ସ୍ୱାପିଂ ଷ୍ଟେସନ ସ୍ଥାପନ କରାଯିବ। ଇଭି ଚାର୍ଜିଂ ସୁବିଧା ସହଜରେ ଉପଲବ୍ଧ କରାଇବା ପାଇଁ ବିଭିନ୍ନ ସରକାରୀ ଦପ୍ତର ପରିସର, ପ୍ରମୁଖ ସଡ଼କ, ପାର୍କିଂ ସ୍ଥାନ, ରେଳ ଷ୍ଟେସନ, ହସ୍ପିଟାଲ। ପରବର୍ତ୍ତୀ ଖବର ରହିଛି, ଯୁବପିଢ଼ିଙ୍କୁ ସିଜେଆଇଙ୍କ ପ୍ରତିଶ୍ରୁତି, ନ୍ୟାୟପାଳିକା ଲୋକଙ୍କ ସମସ୍ୟା ଏବଂ ଯନ୍ତ୍ରଣାର ସମାଧାନ କରିବାକୁ ପ୍ରସ୍ତୁତ। ଦେଶର ପ୍ରତିଟି ନାଗରିକଙ୍କ ପାଇଁ ସୁପ୍ରିମକୋର୍ଟ ଦ୍ୱାରା 24 ଘଣ୍ଟା ଖୋଲା। ଦେଶର ଯୁବପିଢ଼ିଙ୍କୁ ଏପରି ଆଶ୍ୱାସନା ଦେଇଛନ୍ତି ଭାରତର ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ। ସେ କହିଛନ୍ତି, ନ୍ୟାୟପାଳିକା ସେମାନଙ୍କ ଅଧିକାରକୁ ସୁରକ୍ଷା ଦେବ ଏବଂ ଆଇନର ଢାଞ୍ଚା ପ୍ରତ୍ୟେକ ବୈଧ ଅଭିଯୋଗର ସମାଧାନ କରିବ। ଦେଶବ୍ୟାପୀ ଚାଲିଥିବା ଛାତ୍ର ଆନ୍ଦୋଳନ ଏବଂ ଦିଲ୍ଲୀରେ ଜୁଲାଇ 20ରେ ହୋଇଥିବା ଦମନ ଲୀଳା ସମୟରେ ପୋଲିସର କଥିତ ଅତ୍ୟାଚାର ସହିତ ଜଡ଼ିତ ବିବାଦ ମଧ୍ୟରେ ସିଜେଆଇଙ୍କ ଏହି ପ୍ରତିଶ୍ରୁତି ଆସିଛି। ସିଜେଆଇ ହିନ୍ଦୁସ୍ତାନ ଟାଇମ୍ସକୁ କହିଛନ୍ତି ଯେ ସୁପ୍ରିମକୋର୍ଟ ଆଇନ ଏବଂ ନ୍ୟାୟିକ ପ୍ରକ୍ରିୟା ଅନୁସାରେ ଅଭିଯୋଗ ଶୁଣିବ ଏବଂ ଆବଶ୍ୟକ ସ୍ଥଳେ ନ୍ୟାୟ ପାଇବା ପାଇଁ ଯଥାସମ୍ଭବ ପ୍ରୟାସ କରିବ। ମୁଁ ପ୍ରତ୍ୟେକ ନାଗରିକ ଏବଂ ବିଶେଷ କରି ଦେଶର ଯୁବପିଢ଼ିଙ୍କୁ ଆଶ୍ୱସ୍ତି କରିବାକୁ ଚାହୁଁଛି ଯେ ଯଦି କୌଣସି ବ୍ୟକ୍ତିଙ୍କ ପ୍ରତି କୌଣସି ଅନ୍ୟାୟ ହୋଇଛି, ତେବେ ସୁପ୍ରିମକୋର୍ଟ ଆଇନ ଏବଂ ନିର୍ଦ୍ଧାରିତ ନ୍ୟାୟିକ ପ୍ରକ୍ରିୟାର ସୀମା ମଧ୍ୟରେ ଅଭିଯୋଗର ଶୁଣାଣି କରିବେ। ଯେଉଁଠାରେ ସମ୍ଭବ, ଆମେ ନିଶ୍ଚିତ କରିବୁ ଯେ ନ୍ୟାୟ ପ୍ରଦାନ କରାଯିବ। ନ୍ୟାୟପାଳିକା ସର୍ବଦା ଲୋକଙ୍କ ସମସ୍ୟା ଏବଂ ଯନ୍ତ୍ରଣାର ସମାଧାନ କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି ସିଜେଆଇ। କକରୋଚ ଜନତା ପାର୍ଟି ନେତୃତ୍ୱରେ ଚାଲିଥିବା ପ୍ରତିବାଦର ଗୁଣ ଉପରେ ମନ୍ତବ୍ୟ ଦେଇ ସିଜେଆଇ କହିଛନ୍ତି ଯେ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରିବାକୁ ମନା କରିଦେଇଛନ୍ତି ବୋଲି କହିବା ଭୁଲ। ପରବର୍ତ୍ତୀ ଖବର ରହିଛି, କାହାକୁ ମିଳିବ ସ୍ଥାୟୀ ଘର? ଆୟ ସୀମା ଏବଂ ସବସିଡି ପରିମାଣ ବିଷୟରେ ଜାଣନ୍ତୁ। ପ୍ରତ୍ୟେକ ପରିବାର ଏକ ସ୍ଥାୟୀ ଘର ପାଇବାର ସ୍ୱପ୍ନ ଦେଖନ୍ତି, କିନ୍ତୁ ବର୍ଦ୍ଧିତ ମୁଦ୍ରାସ୍ଫୀତି ଏବଂ ଦୁର୍ବଳ ଆର୍ଥିକ ସ୍ଥିତି ଯୋଗୁଁ ଲକ୍ଷ ଲକ୍ଷ ପରିବାର ବର୍ଷ ବର୍ଷ ଧରି ଅସ୍ଥାୟୀ ଘର, ବସ୍ତି କିମ୍ବା ଭଡ଼ା ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗକୁ ସ୍ଥାୟୀ ଘର କିଣିବା କିମ୍ବା ନିର୍ମାଣ କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା। ଗ୍ରାମାଞ୍ଚଳ।
ଏବଂ ସହରାଞ୍ଚଳ ଉଭୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ଏହି ଯୋଜନାକୁ ଦୁଇଟି ଅଂଶରେ କାର୍ଯ୍ୟକାରୀ କରିଛନ୍ତି: ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ। ତେବେ ଏହି ଲେଖାରେ ଆମେ ଏହି ଯୋଜନାକୁ କିଏ ଲାଭ ପାଉଛନ୍ତି, ଯୋଗ୍ୟତା ମାନଦଣ୍ଡ ଏବଂ ଆବେଦନ ପ୍ରକ୍ରିୟା ବିଷୟରେ ଏଠାରେ ଜାଣନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ'ଣ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭାରତ ସରକାରଙ୍କ ଏକ ପ୍ରମୁଖ ଯୋଜନାରୁ ଅନ୍ୟତମ, ଯାହାର ଲକ୍ଷ୍ୟ ସିଧାସଳଖ ସେହି ପରିବାରଗୁଡ଼ିକୁ ସ୍ଥାୟୀ ଘର ଯୋଗାଇବା, ଯେଉଁମାନଙ୍କର ଘର ନାହିଁ। ପରବର୍ତ୍ତୀ ଖବର ଅଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନ୍ୟ ମନ୍ତ୍ରାଳୟକୁ ବଦଳି କରିବାକୁ ସରକାର ଯୋଜନା କରୁଛନ୍ତି ରାହୁଲ ଗାନ୍ଧୀ। ଶନିବାର ଦିନ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦାବି କରିଛନ୍ତି ଯେ ନିଟ୍ ପ୍ରଶ୍ନପତ୍ର ଲିକ୍ ବିବାଦକୁ ନେଇ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ଜୋର ଧରିଥିବା ବେଳେ ସରକାର ତାଙ୍କୁ ଅନ୍ୟ କୌଣସି ମନ୍ତ୍ରାଳୟକୁ ବଦଳି କରିବା ପାଇଁ ବିଚାର କରୁଛନ୍ତି। ନୂଆଦିଲ୍ଲୀ ସ୍ଥିତ 10 ଜନପଥ ବାହାରେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ ମନ୍ତ୍ରୀଙ୍କୁ କେବଳ ଅନ୍ୟ ବିଭାଗକୁ ସ୍ଥାନାନ୍ତର କରିବା ଛାତ୍ରଛାତ୍ରୀଙ୍କୁ ଗ୍ରହଣଯୋଗ୍ୟ ନୁହେଁ, ବରଂ ତାଙ୍କୁ ପଦରୁ ବରଖାସ୍ତ କରାଯିବା ଉଚିତ। ଅନ୍ୟପଟେ କକ୍ରୋଚ ଜନତା ପାର୍ଟିର ନେତୃତ୍ୱରେ ଯୁବକ ଛାତ୍ରମାନେ ଯନ୍ତର ମନ୍ତରଠାରେ ବିକ୍ଷୋଭ ଜାରି ରଖିଥିବା ବେଳେ ସରକାରୀ ସୂତ୍ରରୁ ସ୍ପଷ୍ଟ କରାଯାଇଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାର କୌଣସି ପ୍ରଶ୍ନ ଉଠୁନାହିଁ ଏବଂ କେନ୍ଦ୍ର ସରକାର ଦୃଢ଼ ଭାବେ ମନ୍ତ୍ରୀଙ୍କ ସହ ଛିଡ଼ା ହୋଇଛନ୍ତି। ରାହୁଲ ଗାନ୍ଧୀ ଆହୁରି କହିଛନ୍ତି ଯେ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଉପରେ ଲାଠି ଚାଳନା ଓ ପେଲେଟ ଗନ୍ ବ୍ୟବହାର କରିଥିବା ଦୋଷୀ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଛାତ୍ର ସମାଜ ନିକଟରେ କ୍ଷମା ପ୍ରାର୍ଥନା କରନ୍ତୁ। ସରକାର ଏବଂ ଆନ୍ଦୋଳନରତ ବିକ୍ଷୋଭକାରୀଙ୍କ ମଧ୍ୟରେ ତୃତୀୟ ପର୍ଯ୍ୟାୟ ଆଲୋଚନା ପୂର୍ବରୁ ରାହୁଲ ଗାନ୍ଧୀ ଏହି ସାମ୍ବାଦିକ ସମ୍ମିଳନୀ କରିଥିଲେ। ପରବର୍ତ୍ତୀ ଖବର ଅଛି, ଚାମେଲି ଓଝାଙ୍କ ଅଡୁଆ ବଢିଲା, ଆସିଲା ଅନାସ୍ଥା ପ୍ରସ୍ତାବ। ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ଅଡୁଆ ବଢିଲା, ଆସିଲା ଅନାସ୍ଥା ପ୍ରସ୍ତାବ। 22ରୁ 21 ଜଣ ୱାର୍ଡ ମେମ୍ବର ଅନାସ୍ଥା ଆଣିଛନ୍ତି। 27 ତାରିଖରେ ହେବ ଭୋଟ। ସେହି ସମୟରେ ଉପସ୍ଥିତ ରହିବାକୁ ସରପଞ୍ଚ ସବୁ ୱାର୍ଡ ମେମ୍ବରକୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଏନେଇ ମହାକାଳପଡ଼ା ବିଡିଓଙ୍କୁ ଉପଜିଲ୍ଲାପାଳ ଚିଠି କରିଥିବା ଜଣାପଡ଼ିଛି, ଯେଉଁ ଚିଠି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତିଖିରି ପଞ୍ଚାୟତରେ ମୋଟ 22ଟି ୱାର୍ଡ। ଅଭିଯୋଗ ଅନୁସାରେ 21 ଜଣ ୱାର୍ଡ ମେମ୍ବର ଗତ 23 ତାରିଖରେ ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଅନାସ୍ଥା ଆଣିବା ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପତ୍ରରେ 21 ଜଣ ୱାର୍ଡ ମେମ୍ବର ଦସ୍ତଖତ କରିଥିବା ଜଣାପଡ଼ିଛି। ଅଭିଯୋଗକୁ ଭିତ୍ତି କରି ଉପଜିଲ୍ଲାପାଳ 27 ତାରିଖରେ ପଞ୍ଚାୟତ କାର୍ଯ୍ୟାଳୟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ୱାର୍ଡ ମେମ୍ବରମାନେ ଅଭିଯୋଗରେ ଦର୍ଶାଇଛନ୍ତି, ସରପଞ୍ଚ ଚାମେଲି ଓଝା ଜଣେ ଜିଦଖୋର ବ୍ୟକ୍ତି, ନିଜ ଇଚ୍ଛାରେ କାମ କରୁଛନ୍ତି। ନିଜ ଜିଦଖୋର ସ୍ୱଭାବ ପାଇଁ ୱାର୍ଡରେ ଉନ୍ନୟନ କାର୍ଯ୍ୟ ହୋଇପାରୁନି। ପ୍ରାୟତଃ ସବୁ କାମ ଠପ୍ ହୋଇପଡ଼ିଛି। ଆଉ କିଛି ମାସ ପରେ ପଞ୍ଚାୟତ ନିର୍ବାଚନ ଥିବାକୁ ଉନ୍ନୟନମୂଳକ କାମ ଦେବେ କେବେ କରିବୁ ବୋଲି ୱାର୍ଡ ମେମ୍ବରମାନେ ନାମ ଗୋପନ ରଖି କହିଛନ୍ତି। ପରବର୍ତ୍ତୀ ଖବର ଅଛି, ଖାଲି ଧର୍ମେନ୍ଦ୍ରଙ୍କ ଇସ୍ତଫା ଚଳିବ ନାହିଁ, ଆମର ଆଉ ଦୁଇ ଦାବି ଏବେ ବି ବାକି ଥିବା କହି ସିଜେପି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ କକ୍ରୋଚ ଜନତା ପାର୍ଟି ମୁଖ୍ୟ ଅଭିଜିତ ଦୀପକେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଗଣତନ୍ତ୍ରରେ କାହାକୁ ଡରିବାର ନାହିଁ, ସ୍ୱର ଉଠିଲେ ସମସ୍ତେ ଲାଇନରେ ରହିବେ। ଧର୍ମେନ୍ଦ୍ରଙ୍କ ଇସ୍ତଫା ଦ୍ୱାରା ଆମର ଗୋଟିଏ ଦାବି ପୂରଣ ହୋଇଛି। ଖାଲି ଧର୍ମେନ୍ଦ୍ରଙ୍କ ଇସ୍ତଫା ଚଳିବ ନାହିଁ, ଆମର ଆଉ ଦୁଇଟି ଦାବି ସରକାରଙ୍କୁ ପୂରଣ କରିବାକୁ ହେବ। ଆତ୍ମହତ୍ୟା କରିଥିବା ଶିକ୍ଷାର୍ଥୀଙ୍କ ପରିବାରକୁ 1 କୋଟି ଲେଖାଏଁ ସହାୟତା ଦେବା ସହ ଜୁଲାଇ 20ରେ ମାଡ଼ ମାରିଥିବା ପୋଲିସ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଆମର ଦାବି ରହିଥିବା ଅଭିଜିତ କହିଛନ୍ତି। ସୂଚନାଯୋଗ୍ୟ, କକ୍ରୋଚ ଜନତା ପାର୍ଟି ନେତୃତ୍ୱରେ ହଜାର ହଜାର ଛାତ୍ରଛାତ୍ରୀ ତଥା ଯୁବପିଢ଼ି ଦୀର୍ଘ ଏକ ମାସ ଧରି ଦିଲ୍ଲୀର ଯନ୍ତର ମନ୍ତରରେ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରି ଆସୁଥିଲେ। ଏହା ସତ୍ତ୍ୱେ ସରକାର ତାଙ୍କର କୌଣସି କେନ୍ଦ୍ରୀୟ ମନ୍ତ୍ରୀଙ୍କ ବହିଷ୍କାର କରିବାର ମନା କରିଦେଇଥିଲେ। ପରବର୍ତ୍ତୀ ସମୟରେ ଏହି ଆନ୍ଦୋଳନ ଅଧିକ ତେଜିବାରୁ ସରକାର ନରମିଛନ୍ତି। ଏହା ପୂର୍ବରୁ ସିଏଏ ଆନ୍ଦୋଳନ ଠାରୁ ଆରମ୍ଭ କରି କୃଷକ ଆନ୍ଦୋଳନ ପର୍ଯ୍ୟନ୍ତ ଅନେକ ବଡ଼ ବଡ଼ ପ୍ରତିବାଦ କରାଯାଇଥିଲେ ମଧ୍ୟ ସରକାର ହେୟ ଜ୍ଞାନ କରି ଚାଲିଥିଲେ। ପରବର୍ତ୍ତୀ ଖବର ଅଛି, ବିଳମ୍ବ ହେଉଛି ଶିକ୍ଷାବର୍ଷ ଆରମ୍ଭ, ଏଯାଏଁ ହେଲାନି ପିଜି ବିଏଡ୍ ନାମଲେଖା। ସମସ୍ତ ପାଠପଢ଼ା ଜୁଲାଇ 10ରୁ ଆରମ୍ଭ ହେବ। ଏଥିପାଇଁ ଢେର ଆଗରୁ ବି ନାମଲେଖା ପ୍ରକ୍ରିୟା ଆରମ୍ଭ ହେଲା। ପ୍ରବେଶିକା ପରୀକ୍ଷା ହେଲା, ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇଲା। ହେଲେ ଏଯାଏଁ ଆରମ୍ଭ ହେଲାନି ନାମଲେଖା। ଶିକ୍ଷାବର୍ଷ ଆରମ୍ଭ ଏକ ମାସ ବିଳମ୍ବ ଚାଲିଥିଲା ନେଇ ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି। ଏଯାଏଁ ସ୍ନାତକୋତ୍ତର ଶିକ୍ଷକ ଶିକ୍ଷା ନାମଲେଖା ଆରମ୍ଭ ହୋଇଛି, ଯାହାକୁ ନେଇ ଏଥର ଶିକ୍ଷାବର୍ଷ ପ୍ରଭାବିତ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏହାକୁ ନେଇ ବର୍ତ୍ତମାନ ଚିନ୍ତାରେ ଛାତ୍ରଛାତ୍ରୀ। ଶିକ୍ଷାବର୍ଷ ଆରମ୍ଭରୁ କୁହାଗଲା, ଏବର୍ଷ ଜୁଲାଇ 9 ତାରିଖରୁ ଯୁକ୍ତ 3 ପାଠପଢ଼ା ଆରମ୍ଭ ହେବ। ପିଜି ପାଠପଢ଼ା ଜୁଲାଇ 10ରୁ ଆରମ୍ଭ କରିବାକୁ ଘୋଷଣା କରାଯାଇଥିଲା। ଏଥିପାଇଁ ଢେର ଆଗରୁ, ଅର୍ଥାତ୍ ଗତ ଫେବୃଆରୀ 27ରୁ ପିଜି ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମେ 5ରୁ 16 ତାରିଖ ମଧ୍ୟରେ ଏଥିପାଇଁ ପ୍ରବେଶିକା ପରୀକ୍ଷା ମଧ୍ୟ ଶେଷ ହେଲା। ପରୀକ୍ଷା ଫଳ ଗତ 6 ତାରିଖରେ ପ୍ରକାଶ ପାଇଛି। ଏଥି କଥା ଉଠୁଛି, ପ୍ରକ୍ରିୟା ଢେର ଆଗରୁ ଆରମ୍ଭ ହୋଇଥିଲେ ମଧ୍ୟ 4 ମାସ ପରେ ବି ନାମଲେଖା ପ୍ରକ୍ରିୟା ସରିଲାନି। ସେହିପରି ବିଏଡ୍, ହିନ୍ଦୀ ବିଏଡ୍ ଓ ଏମ୍ଏଡ୍ ନାମଲେଖା ପ୍ରକ୍ରିୟା ପାଇଁ ଗତ ମାର୍ଚ୍ଚ 20 ତାରିଖରୁ ବିଜ୍ଞପ୍ତି ହେଲା। ପରବର୍ତ୍ତୀ ଖବର ରହିଛି, 6 ଦିନର ବିରତି ପରେ ପୁଣି ଥରେ ଆରମ୍ଭ ହେଲା ଅମରନାଥ ଯାତ୍ରା। 6 ଦିନ ପରେ ପୁଣି ଆରମ୍ଭ ହେଲା ଅମରନାଥ ଯାତ୍ରା। ଖରାପ ପାଗ, ପାଣିପାଗ, ଭୂସ୍ଖଳନ ଏବଂ ସୁରକ୍ଷା କାରଣରୁ 6 ଦିନ ଧରି ସ୍ଥଗିତ ରହିବା ପରେ ଆଜି ପୁଣି ଶ୍ରୀ ଅମରନାଥ ଯାତ୍ରା ଆରମ୍ଭ ହୋଇଛି। ପାଗର ସୁଧାର ଆସିବା ଏବଂ ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥ ଯାତାୟାତ ପାଇଁ ଖୋଲିବା ପରେ ଜାମ୍ମୁର ଭାଗବତୀ ନଗର ଆଧାର ଶିବିରରୁ 6000ରୁ ଅଧିକ ଶ୍ରଦ୍ଧାଳୁ କଡ଼ା ସୁରକ୍ଷା ମଧ୍ୟରେ ଯାତ୍ରା ଆରମ୍ଭ କରିଛନ୍ତି। ପ୍ରଶାସନ ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକ ଯାତ୍ରା ମାର୍ଗରେ ବିଶେଷ ନଜର ରଖିଥିବା ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ଯାତ୍ରା ପୁଣି ଆରମ୍ଭ ହେବା ପରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏବେ ସୁଦ୍ଧା ପ୍ରାୟ 4 ଲକ୍ଷ ଶ୍ରଦ୍ଧାଳୁ ବାବା ବରଫାନୀଙ୍କ ଦର୍ଶନ କରିସାରିଲେଣି। ଏଥର ଏହି ଯାତ୍ରା ଅଗଷ୍ଟ 28 ତାରିଖ ରକ୍ଷା ବନ୍ଧନ ଅବସରରେ ସମାପ୍ତ ହେବ। ଶ୍ରୀ ଅମରନାଥ ଯାତ୍ରାକୁ ଜୁଲାଇ 19 ତାରିଖରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସ୍ଥଗିତ ରଖାଯାଇଥିଲା। ପରବର୍ତ୍ତୀ ଖବର ରହିଛି, ତାଳଚେର ବିମଳାଗଡ଼ ନୂତନ ରେଳପଥ ପ୍ରକଳ୍ପ 950 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା। ଓଡ଼ିଶାର ଅନୁଗୁଳ, ଦେବଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲା ଦେଇ ଯାଇଥିବା 150 କିଲୋମିଟର ଦୀର୍ଘ ତାଳଚେର ବିମଳାଗଡ଼ ନୂତନ ରେଳପଥ ପ୍ରକଳ୍ପ ପାଇଁ 2026ରୁ 27 ଆର୍ଥିକ ବର୍ଷରେ 950 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରାଯାଇଛି। ଏହି ପ୍ରକଳ୍ପଟି 2003ରୁ 4 ରେଳ ବଜେଟରେ 727 କୋଟି ଟଙ୍କାର ପ୍ରାରମ୍ଭିକ ବ୍ୟୟ ଅଟକଳ ସହ ସାମିଲ କରାଯାଇଥିଲା। ବର୍ତ୍ତମାନ ପ୍ରକଳ୍ପର ସର୍ବଶେଷ ବ୍ୟୟ ଅଟକଳ 3390 କୋଟି ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ମାର୍ଚ୍ଚ 2026 ସୁଦ୍ଧା 1901 କୋଟି ଟଙ୍କା ବ୍ୟୟ କରାଯାଇଛି। ରାଜ୍ୟସଭାରେ ଏକ ଅଣତାରକା ପ୍ରଶ୍ନର ଲିଖିତ ଉତ୍ତରରେ ରେଳ, ସୂଚନା ଓ ପ୍ରସାରଣ ଏବଂ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଜମି ଅଧିଗ୍ରହଣରେ ପ୍ରତିରୋଧ ଏବଂ ଅଦାଲତର ମାମଲା ଯୋଗୁଁ ପ୍ରକଳ୍ପର କାର୍ଯ୍ୟାନ୍ୱୟନ ପ୍ରଭାବିତ ହୋଇଛି। ପ୍ରକଳ୍ପ ପାଇଁ ଆବଶ୍ୟକୀୟ ମୋଟ 863 ହେକ୍ଟର ଜମି ମଧ୍ୟରୁ 756 ହେକ୍ଟର ଜମି ଅଧିଗ୍ରହଣ କରାଯାଇଛି। ଏଥିରେ 342 ହେକ୍ଟର ବେସରକାରୀ ଜମି, 269 ହେକ୍ଟର ଜଙ୍ଗଲ ଜମି ଏବଂ 146 ହେକ୍ଟର ସରକାରୀ ଜମି ସାମିଲ ରହିଛି। ଅବଶିଷ୍ଟ 107 ହେକ୍ଟର ଜମି ଅଧିଗ୍ରହଣ ପ୍ରକ୍ରିୟାଧୀନ ରହିଛି। ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ମନ୍ତ୍ରାଳୟ ଅନୁଯାୟୀ, ତାଳଚେର ଖମାର ରେଳପଥର ରେଳ ଚଳାଚଳ ଆରମ୍ଭ ହୋଇସାରିଛି। ଖମାର ବଲବନ୍ଧ, ଗୋଲାବନ୍ଧ, ମୁହଲ ଡିହା। ପରବର୍ତ୍ତୀ ଖବର ରହିଛି, 29 ଜୁଲାଇରୁ 20 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ ବିଜେପିର ସମରସ ସଂକଳ୍ପ ଅଭିଯାନ। ଆଧ୍ୟାତ୍ମିକବାଦୀ କବି ସନ୍ଥ ଶିରୋମଣି ଗୁରୁ ରବି ଦାସ 15ରୁ 16ତମ ଶତାବ୍ଦୀର ଜାତିଭେଦ ଭାବ ମୁକ୍ତ ସମାଜର ପ୍ରତୀକ ଥିଲେ। ଆଧ୍ୟାତ୍ମିକ ଏବଂ ଭକ୍ତି ମାର୍ଗରେ ଚାଲିବା ସମୟରେ ସନ୍ଥ ରବି ଦାସ କର୍ମ ଉପରେ ଗୁରୁତ୍ୱ ଦେଉଥିଲେ। ସେ ଜଣେ ମହାନ ସନ୍ଥ ଓ କବି ହେବା ସହ ସମାଜ ସଂସ୍କାରକ ଏବଂ ଭଗବାନଙ୍କ ଅନୁଗାମୀ ଥିଲେ। ସମାଜରୁ ଅସ୍ପୃଶ୍ୟତା, ଉଚ୍ଚ ନୀଚ ଭେଦଭାବ, ଛୁଆଁ ଅଛୁଆଁ ଆଦି ଦୂର କରିବା ପାଇଁ ସେ ନିରନ୍ତର ଉଦ୍ୟମ କରିଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆହ୍ୱାନ କ୍ରମେ ସନ୍ଥ ଶିରୋମଣି ଶ୍ରୀ ଗୁରୁ ରବିଦାସ ମହାରାଜାଙ୍କ 650ତମ ଜୟନ୍ତୀ ବର୍ଷ ଆସନ୍ତା 29 ଜୁଲାଇ 2026 ଠାରୁ 20 ଫେବୃଆରୀ 2027 ଗୁରୁ ରବିଦାସ ମହାରାଜ ଜୟନ୍ତୀ ପର୍ଯ୍ୟନ୍ତ ଶ୍ରୀ ଗୁରୁ ରବିଦାସ ମହାରାଜ ସମରସ ସଂକଳ୍ପ ଅଭିଯାନ ଦେଶବ୍ୟାପୀ ପାଳନ କରାଯିବ। ଏନେଇ ଶନିବାର ରାଜ୍ୟ କାର୍ଯ୍ୟାଳୟରେ ସମରସ ସଂକଳ୍ପ ଅଭିଯାନର ପ୍ରଦେଶ ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସନ୍ଥ ରବି ଦାସଙ୍କ ଜନ୍ମ ଜୟନ୍ତୀ ଅବସରରେ ତାଙ୍କ ଭାବନା ଓ ସେ ଦେଇଥିବା ମାର୍ଗଦର୍ଶନ କିପରି ଭାବେ ସମସ୍ତଙ୍କ ପାଖରେ ପହଞ୍ଚିବ, ସେ ନେଇ କର୍ମଶାଳାରେ ରୂପରେଖ ପ୍ରସ୍ତୁତ ହେବା ସହ ବିସ୍ତୃତ ଆଲୋଚନା ହୋଇଥିଲା। ଗୁରୁ ରବିଦାସଜୀଙ୍କ ଜନ୍ମସ୍ଥଳୀ କାଶୀରୁ ଏହି ଅଭିଯାନରୁ ଶୁଭାରମ୍ଭ ହେବ।